ରୂପାନ୍ତରୀକରଣରେ ସାମିଲ ହେଲା ଓଡିଶୋ କୁତାମଚଣ୍ଡୀ ବିଦ୍ୟାପୀଠ। ଜଗତସିଂହପୁର ବ୍ଲକ ଅଧୀନସ୍ଥ ଓଡିଶୋ ସ୍ଥିତ କୁତାମଚଣ୍ଡୀ ବିଦ୍ୟାପୀଠ ରୂପାନ୍ତରୀକରଣରେ ସାମିଲ ହୋଇଥିବାରୁ ବିଦ୍ୟାଳୟ ପରିସରରେ ପରିଚାଳନା କମିଟି ସଭ୍ୟ ତଥା ପୂର୍ବତନ ପ୍ରଧାନ ଶିକ୍ଷକ ଶରତଚନ୍ଦ୍ର ପାରିକଙ୍କ ଅଧ୍ୟକ୍ଷତାରେ ବିଦ୍ୟାପୀଠର ଉନ୍ନତିକରଣ ସମ୍ପର୍କରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜଗତସିଂହପୁର ବିଡିଓ ସାଗର ନନ୍ଦ, ସର୍ବଶିକ୍ଷା ଜେଇ ସୁକନ୍ୟା ସାହୁ, ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ନଗେନ ପଣ୍ଡା, ମୋ ସ୍କୁଲ ଅଭିଯାନର ସଭାପତି ରଞ୍ଜିତ କୁମାର ଲେଙ୍କା, ସମ୍ପାଦକ ସମ୍ବିତ କୁମାର ମହାନ୍ତି, ସମିତି ସଭ୍ୟା ଅନିତା ପ୍ରଧାନ, ନାୟବ ସରପଞ୍ଚ ସୁଚିସ୍ମିତା ସ୍ୱାଇଁ ଯୋଗଦେଇ କୁତାମଚଣ୍ଡୀ ବିଦ୍ୟାପୀଠର ଉନ୍ନତିକରଣ ନିମନ୍ତେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ବିଦ୍ୟାପୀଠର ସ୍ମାର୍ଟ ଶ୍ରେଣୀଗୃହ, ଲାଇବ୍ରେରୀ, ବିଦ୍ୟାଳୟ ବଗିଚା, ଖେଳ ପଡ଼ିଆ, ଶ୍ରେଣୀଗୃହ କାର୍ଯ୍ୟ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବାକୁ ବିଡିଓ ସାଗର ନନ୍ଦ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦେବେନ୍ଦ୍ରନାଥ ବେହେରା, ଦୀପକ ସ୍ୱାଇଁ, ନରେନ୍ଦ୍ର ପ୍ରଧାନ ପ୍ରମୁଖ ମୋ ସ୍କୁଲ ଅଭିଯାନର ସଦସ୍ୟ, ପରିଚାଳନା କମିଟି ସଦସ୍ୟ ଯୋଗଦେଇ କୁତାମଚଣ୍ଡୀ ବିଦ୍ୟାପୀଠର ଉନ୍ନତିକରଣ ସମ୍ପର୍କରେ ସୁଚିନ୍ତିତ ମତାମତ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ଅରୁନ୍ଧତୀ ନନ୍ଦ, ହରେକୃଷ୍ଣ ଲେଙ୍କା ପରିଚାଳନାରେ ସହାୟତା କରିଥିଲେ। ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।